କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳ ଘେରା ମହାକାଳପଡ଼ା ବ୍ଲକର ରାମନଗର, ବତିଘର, ଖରିନାସୀ, ଜମ୍ବୁ ଅଞ୍ଚଳ ଶହ ଶହ ପାରମ୍ପରିକ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ଡଙ୍ଗା ବାହି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବିଦେଶାଗତ ଆଗନ୍ତୁକ ଅଲିଭ ରିଡେଲ କଇଁଛଙ୍କ ସାମୂହିକ ଅଣ୍ଡାଦାନ ପାଇଁ ପ୍ରଶାସନ ପକ୍ଷରୁ 7 ମାସ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ବାରଣ କରାଯାଇଥାଏ। ଏହି ସମୟରେ ସରକାରଙ୍କ ପକ୍ଷରୁ ପଞ୍ଜୀକୃତ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ପରିବାର ପ୍ରତିପୋଷଣ ପାଇଁ 15,000 ଟଙ୍କା ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଛି। ମାତ୍ର ପ୍ରକୃତ ହିତାଧିକାରୀଙ୍କ ନିକଟରେ ଉକ୍ତ ସହାୟତା ରାଶି ପହଞ୍ଚି ପାରୁନାହିଁ ବୋଲି ଗୁରୁତର ଅଭିଯୋଗ କରିଛନ୍ତି ପଞ୍ଜୀକୃତ ମତ୍ସ୍ୟଜୀବୀମାନେ।
ମୁଁ ଆଗରୁ ପଇସା ପାଉଥିଲି। ପଇସା ମାନେ କ'ଣ, ସେ ହେଲା ଆଗରୁ ଚାଉଳ ଦେଉଥିଲା 25 କିଲୋ ଲେଖା। ସେ ଚାଉଳ ପଇସା ମୁଁ ପାଉଥିଲି, ଚାଉଳ ପାଉଥିଲି। ଚାଉଳ ଯେତେବେଳେ ବନ୍ଦ ହେଇଗଲା, କ'ଣ ନା ବର୍ଷକୁ 5,000 ଟଙ୍କା ଦିଆଯିବ ମତ୍ସ୍ୟଜୀବୀ ପାଇଁ। ଆମେ କ'ଣ କଲୁ, ସେ ଠିକ୍ ଅଛି, ଆମେ ସେଇଠୁ ଯେ ଚାଉଳଟା ସରକାର ଯେଉଁ ବନ୍ଦ କରିଦେଲେ, ଆମର 5,000 ଟଙ୍କା ଦେବା କଥା, ଏପର୍ଯ୍ୟନ୍ତ ମୋର ପଇସା ବି ଏପର୍ଯ୍ୟନ୍ତ ମୋର ମିଳିନି। ମୁଁ ବହୁତ ଥର ଡକୁମେଣ୍ଟ ଦେଇଛି, ବହୁତ ଲୋକକୁ ଦେଇଛି। ମୁଁ ଡକୁମେଣ୍ଟ ବି ମୋ ପାଖରେ ଅଛି, ମୁଁ ବି ଘରରୁ ଆଣିଛି। ଆମେ ମତ୍ସ୍ୟଜୀବୀ, ଆମ ପିଲା ଛୁଆ କେମିତି କ'ଣ ବଞ୍ଚିବ? ଆଉ କ'ଣ ଆମେ ନ ଖଟିଲେ ଆମ ପିଲା ଛୁଆ ଆମେ ତ ଖାଇବାକୁ ଦେଇପାରିବୁନୁ। ଆମେ ତ ଦରିଆ ଉପରେ ଆମର ଆଶା ଭରସା ମାଛ ଉପରେ। ଆମର ପଇସା ପତ୍ର କିଛି ମିଳୁନି। ମୁଁ ବହୁତ ଥର ଦେଇଛି, 10 ଥର ଖଣ୍ଡେ ମୁଁ ଦେଇଛି କାଗଜପତ୍ର, କିନ୍ତୁ ମୋର କିଛି ହେଇନି।
କରୁଛୁ ଆଜି ମିନିମମ୍ 20 ବର୍ଷ ଉପରେ ହେଲାଣି। 20 ବର୍ଷ। ମୁଁ ଗୋଟେ ଡ୍ରାଇଭର ଲୋକ। ମୁଁ ଦେଉଛି ଆଜି ଭଲ ପଇସା ପାଇଥିଲି। ଆଜି 3 ବର୍ଷ ଆଗରେ ଭଲ ପଇସା ପାଇଥିଲି, 7 5,000ରୁ ପାଇଥିଲି 5,000, ତାପରେ 7,000 ହେଲା, ତା ବି ପାଇଥିଲି। ତାପରେ ଏଇ 3 ବର୍ଷ ମାନେ 2 ବର୍ଷ ଗଲାନି, ମୁଁ ପଇସା ପାଉନି।
ସ୍ଥାନୀୟ ଅଞ୍ଚଳର କିଛି ଦଲାଲ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ହାତବାରିସି କରି ନକଲି ମତ୍ସ୍ୟଜୀବୀଙ୍କୁ ଅସଲି ଦର୍ଶାଇ ସହାୟତା ରାଶି ହଡପ କରୁଥିବା ପ୍ରତିବାଦରେ ସାମୁଦ୍ରିକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଜମ୍ବୁ, ଖରିନାସୀ, ବତିଘର, ପେଟଛିଲା, ରାମନଗର ଆଦି ପଞ୍ଚାୟତର ଶତାଧିକ ମତ୍ସ୍ୟଜୀବୀମାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ହାଲାବୋଲ କରିଥିଲେ। ପରେ ଘଟଣାସ୍ଥଳରେ ମତ୍ସ୍ୟ ବିଭାଗର ସହକାରୀ ଯୁଗ୍ମ ନିର୍ଦ୍ଦେଶକ ରବିନାରାୟଣ ପଟ୍ଟନାୟକ, ଉପନିର୍ଦ୍ଦେଶକ ବିଭୂତିଭୂଷଣ ରାଉତ, ସହନିର୍ଦ୍ଦେଶକ ତୁଷାର ମହାପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରୁଥିବା ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସହାୟତା ରାଶି ପାଇଥିବା ମତ୍ସ୍ୟଜୀବୀଙ୍କୁ ଯାଞ୍ଚ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଗତ 9 ତାରିଖ ଦିନ ଆମର ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଯେଉଁ ହେଇଥିଲା ଆମର ଜନଶୁଣାଣି, ସେଥିରେ ଆମେ କିଛି ମତ୍ସ୍ୟଜୀବୀ ଆମର ଯେଉଁ ଲାଇଭଲିହୁଡ୍ ଆସିଷ୍ଟାନ୍ସ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କିଛି ଆଲିଗେସନ୍ ଆସିଥିଲା ଏବଂ ତାକୁ ଆମେ ଆକ୍ଚୁଆଲି ତଦନ୍ତ କରିବା ପାଇଁ ଆମର ମୁଁ, ମୋ ସହିତ କିଛି ସହକର୍ମୀ ପ୍ଲସ୍ ଆମର DFO Kendrapara, ଅନ୍ୟାନ୍ୟ ସବୁ ଆସିଛୁ ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଆମେ ନିଶ୍ଚୟ ଚେଷ୍ଟା କରିବୁ, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ କ'ଣ କରାଯିବ। ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ନିଶ୍ଚୟ ଚେଷ୍ଟା କରାଯିବ ତାଙ୍କୁ ଅନ୍ତର୍ଭୁକ୍ତ କରିବା।
ବାହାରେ ରହୁଥିବା ଲୋକ କିଛି ମିଳୁଛି, ପାଇଛନ୍ତି, କଣ କହିବେ?
ତଦନ୍ତ ନ ସରିଲା ଯାଏଁ ମୁଁ ସେ ଜିନିଷ କହିପାରିବିନି।
Bureau report, Nexus Odisha news.